ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଆମର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ ବାଡ଼ିରେ। ଦେଖନ୍ତୁ, ମୁଁ ପହଞ୍ଚିଛି। ଭାଇ ଏବେ ଆଇସ୍କ୍ରିମ୍ କିଣିଲେ, ଆଇସ୍କ୍ରିମ୍ ବାଲା ହେଇଥିଲା। ନିଦ ଭାଙ୍ଗିଲା ଆଇସ୍କ୍ରିମ୍ ଡାକ ଶୁଣିକି। ହେଁ, ଏ ଆଇସ୍କ୍ରିମ୍ ଡାକୁ ତ ଆଣ୍ଟି କଣ ବେଣୀ ବନେଇ ଦେଇଛି ଲୋ। ଓ ଚୈତି ନନା କିସ କରିଛି?
ଏଇଟା ତ ପାଣି ବି ହେଇଛି।
କଣ କରିଛି? ଏ ହେ, ସବୁ ପକେଇଦେଲ ତମେ। ସେ ହାତରେ ଖାଇ ବୋଲିବ, ତାକୁ ହାତରେ ଦିଅ ତମେ। ହେଲେ ହାତ ଧୋଇନ ୟାର, ଧରି ପକେଇଲ କୁଣ୍ଡା ହାତରେ। ଉଠୁ ଉଠୁ ଗୋଟେ ମଜା ଜିନିଷ ମିଳିଗଲା ତତେ। ଆଉ ନି କଣ ଖାଉଛୁ? ଆଁ, କଣ? ମଟର ହେଇଯାଇଛି ଖରାପ, ତେଣୁକରି ସବୁ ଲାଗି ପଡ଼ିଛନ୍ତି ତିଆରି କରିବାରେ। ଏଇ ନେଇଯାଇଛି ବୋଲି କହିଲେ। ତାପରେ ସେପଟେ ବେବି ଜଣେ କାମ କରୁଛି, ଏପଟେ ସମସ୍ତେ ଆସିଛନ୍ତି। ନାନୀ ଆହୁରି ଟୁଗଲୁକୁ ଧରିକି ଶୋଇଛି। ପୁଣି ଷ୍ଟାର୍ଟ ହେଉଛି, ପାଣି ଉଠଉନି, ତେଣୁକରି ଦେଖନ୍ତୁ ଷ୍ଟାର୍ଟ କରିକି ପାଣି ଚେକ୍ କରୁଛନ୍ତି, ତଥାପି ପାଣି ଛିକୁନି। ମଟର ପୁଣି ଖରାପ ହେଇଗଲା। ସେପଟେ ତସୁ ଭିଜିବାକୁ ନେ ନେ, ତିଆରି କରିବାକୁ ନେ ଜଲ୍ଦି। ଏତେବେଳୁ ଯାଇକି ପଳେଇ ଆସିଥାନ୍ତା। ଓହୋ, କାହିଁ ଏତେବେଳୁ? ୱାଉ, ପାଣି ଉଠେଇଲା। କଣ ଖାଉଛ ଧନ? ଇମା, ମୋ ପିଲାକୁ ରୁଟି ଦଉଛି ରେ, ଭାତ ଦେ। ଆମେ ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଆହା, ସମସ୍ତେ ରୁଟି ଖିଆରେ ବ୍ୟସ୍ତ। କଣ ଖାଉଛୁ ଲୋ ଝିଅ? ପରଟା। ଇ ବାପା, ଆମକୁ ଗୋଟେ ଦିଅ ଧନ, ମତେ ଟିକେ ଆ ଆ, ମତେ ଟିକେ ଆ ଆ ଆ ଖୋଇଦେ। ମତେ ଖୋଇ ଦଉଥିଲା ରେ, ନେଇଗଲା। ଇଏ ମା, ମୋ ପିଲା ମତେ ନ ପଚାରିକି ସେ ମତେ ଉଲ୍ଟା ଖୋଇବାକୁ ଯାଉଛି। ସେ ଓଲଟା ଖାଇବାକୁ ଆସିଥାନ୍ତା, ମତେ ଓଲଟା ଖୋଉଛି। ଧନ, କାହିଁ ମତେ ଆ ଆ। I, ଖାଲି ହାତରେ ପୁଣି ମତେ ଆ ଆ।
ଯୋଡ଼ା ଆମ୍ବ ପଳେଇ।
ହେଲା କେ? ଏ ବାବା ଖୋଇ ଦଉଛି, ନିଅ ବୋଲଛି ତମକୁ।
ଆଣେ ଆଣେ।
ନେଇଦେ, ବାବାକୁ ନେଇଦେ।
ଦେ ଦେ ଦେ।
କାଇଁ, ନେଇଦେ ବାବା। କାଇଁ, ବାବାକୁ କେମିତି ଖୋଇ ଦଉଛି?
ହଁ ଗୋ, ପୁରା ଫୁଲ ସ୍ପିଡ।
ଏ ହେ।
ସାଙ୍ଗେ ସାଙ୍ଗେ ଭର୍ତ୍ତି।
ମଶା ଦେଖାଲ କେମିତି।
ଗୋଟେ ଡ୍ରମ୍ ନାଇଁ କି ଗୋଟେ ମିନିଟ ଲାଗୁନି, ଭର୍ତ୍ତି ଯାଉଛି।
ଏ ହୋ, ନ ଖୋଇ ପାରିବା ତଳେ ରଖିଦେଲା ଦେଖ। ଏ ଧନ, ତୁ ଖାଅ ନା ବାବା। ବା ହାତରେ ଦେଖନ୍ତୁ ଧନର କଣ ହେଇଛି, ତା ବାବାକୁ ଦେଖଉଛି ଆଙ୍ଗୁଠିରେ ତାର ହାତ ବୋଧେ ବଥା ହଉଛି। ଦେଖନ୍ତୁ ଧନରେ କଣ ହେଇଛି। ବାବା, ସେମିତି ଫୁଟଉନା। କାଇଁ, କଣ ହେଇଛି? ଭଲସେ ଦେଖା, ଭଲସେ ଦେଖାତି। କଣ ବାହାରୁଛି ନା କଣ ହେଇଛି, ଏଇଟା କିଛି ଜଣା ପଡୁନି। ଖା ଖା। ଆସିଲୁ ଧନ ମାତ୍ର ଆଜି କେମିତି ରହିଛି, କାନ୍ଦୁନି। ଏ ଦେଖ, ତମକୁ ଆଉଥରେ ଦେଖେଇବାକୁ ଆସୁଛି।
ଖାଇବ କଣ? ମୁଁ ଖାଇବି।
ଦେଖ, ତମକୁ ଦେଖଉଛି ପିଲା କେମିତି। ଦେଖନ୍ତୁ, ଏପଟେ ଧନ ଆଜି ସକାଳୁ କ'ଣ ହେଇଛି, ବାନ୍ତି କରୁଛି। ମାନେ ସନ୍ଧ୍ୟାରେ ସେ ରୁଟି ଭାତ କ'ଣ କ'ଣ ଖାଇଥିଲା, ସେ ସିଙ୍ଗଡ଼ା ଗାରି ତା ମାମା ଆଣି ଦେଇଥିଲା, ତା ବୋଉମା ଦେଇଥିଲା ରୁଟି, ମୁଁ ପୁଣି ଭାତ ଖୁଆଇଦେଲି। ତାପରେ ସେ ଏବେ ଜୀର୍ଣ୍ଣ କରିପାରିଲାନି ବୋଧେ। ରାତିରେ ପୁରା ସକାଳୁ ସେଜରେ ଶୋଇକି ହିଁ ବାନ୍ତି କରିଛି ପୁରା ସବୁ ଗନ୍ଥା ପଟି ଆଉ ସେ ଗୋଢ଼େଇବା ସଲରେ ସବୁ। ଦେଖନ୍ତୁ କେତେ ଅବସ୍ଥା। ମୁଁ ତ ଆଉ ଭିଡ଼ିଓ କରିପାରିନି, ଝାଡ଼ା ଯାଇଥିଲି, ମୁଁ ଲାଟ୍ରିନ୍ ଯାଇଥିଲି। ଏପଟେ ଧନ ପୁରା ବାନ୍ତି କରୁଛି। ଏବେ ଆଉ ଥରେ ବାନ୍ତି କଲା, ତାକୁ ଔଷଧ ଦିଆଯାଇଥିଲା, ତଥାପି ବାନ୍ତି କରୁଛି। ହଁ, ହେଲା, ଆ ପଳା, ଆ ମୋ ପାଖକୁ ପଳା। ଦେଖନ୍ତୁ, ଏଥିପାଇଁ ମୁଁ ଧନକୁ ବାଡ଼କୁ ଧରିକି ଆସିଲି, ଯେହେତୁ ଘରେ ରହିଲେ ସିଏ ଏମିତି ମୋ ପାଖରେ ହିଁ ରହିବାର, ତଳକୁ ଟୋଟାଲି ଓହ୍ଲେଇବାର ନାହିଁ ଆଉ ମୋତେ ହିଁ ଧରେ ବୋଲି କହିବାର। ତେଣୁକରି ମୁଁ ୟାକୁ ବାଡ଼କୁ ଧରିକି ଆସିଲି ଯେ ବାଡ଼ରେ ଟିକେ ପୁରା ଫ୍ରି ଜାଗା ତ, ଫ୍ରିରେ ଖେଳିବ। ଘରେ ହୁଏତ ଖେଳିବନି, କାନ୍ଦିବ ଖାଲି ବୋଲି। କିନ୍ତୁ ତଥାପି ଓହ୍ଲ ଓହ୍ଲ ପୁରା ଖେଳୁଛି ସମସ୍ତଙ୍କ ସହିତ। ଧନ, ହଁ, ଭାଇକି ବାଟ, ଟୁଗଲୁ ଭାଇକି। ହଁ, ଜଲ୍ଦି ଜଲ୍ଦି ଗଦା ଧରିଛି। ହନୁମାନ, ଏ ହନୁମାନ ହେଇଛି, ହନୁମାନ, ଧନ ହନୁମାନ କାଇଁ? ଓ ହନୁମାନ, ୟୋ ୟୋ ୟୋ। ଏଇ ବେଶୀ ଗେଞ୍ଜି ଦବ ମା, ସିଏ ଜାଣିବନି, ବେଶୀ ଗେଞ୍ଜି ଦବ। ଇ ନାଇଁ, ଫ୍ରି ହବ। ମାନେ ଏତେ ବାନ୍ତି ଯେ ତାର ଯେତିକି ଖାଇଛି ରାତିରେ ଟୋଟାଲ ତିନିଥର ନା ଚାରିଥର ହେଇଗଲା ବାନ୍ତି ଆଗା, ଆଉ ନାହିଁ ବୋଲେ ଟିକେ ଟିକେ ହେଲେ ବାନ୍ତି ନାହିଁ, ପୁରା ଅଧିକ ଅଧିକ। ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି, ମାନେ ଧନର ସେ ଅବସ୍ଥା ଦେଖିକି କରିବାକୁ ଇଚ୍ଛା ହେଲାନି। ଶେଷରେ ଲାଷ୍ଟରେ କରିବାକୁ ବାଧ୍ୟ ହେଲି, ଟିକେ ଭିଡ଼ିଓ କଲି ଲାଷ୍ଟ ବାନ୍ତିରେ। ତାର ଡ୍ରେସ୍ ପଟା ସବୁ ପୁରା ବାନ୍ତି କରିଦେଉଛି, ଶୋଇକି ହିଁ ସେଜରେ ପୁରା ବାନ୍ତି କରିଦେଇଛି। କରିଦେଲା ବଡ଼ ବାବା, ବଡ଼ ବାବା କୁହନା, ବନ୍ଦ କରିଦେଇଛି ରେ। ହେଁ, ମାଛ ଛାଡ଼ିବ ଧନ? କିଏ ଏଇଟା କଲା? ହେଁ, ଏଇଠି କିଏ ଲୋ ଏମିତି କଲା?
ଇ ବାପା, ଇଏ ପାଣି ଆଣିଯିବି ବୋଲଛି ଦେଖ। ନାଇଁ ନାଇଁ ନାଇଁ, ତମେ ନାଇଁ, ୟାଙ୍କେ ଦିଟା ଲାଗି ପଡ଼ିଛନ୍ତି। ହଉ, ତ ବାବା ପାଇଁ ଖୋଳି ଦିଅ ବନ୍ଧ, ଗାଧେଇବ। ଏଇ ଟୁକୁଲୁ, ଗନ୍ଧିଆ ପାଣି ହାତ ବୁଡ଼ାଅନି। ସମସ୍ତେ ଏଇ ଅସନା ପାଣିରେ ଲାଗିଛନ୍ତି। ଏଇ ଧନ ଦେଖିକି ଆଉଥରେ ଆସିବ ଏଠିକି। ନାଇଁ, ସେମିତି ହଉନା, ଝିଅ ପଡ଼ା ସେ ବାବୁ ସହିତ ଖେଳିବା। ତା ଆଣ୍ଟି ଆଣେ ଆଣି ଏଇ ପିଆଜ ଗଛରେ ପକଉଛି, ମାନେ ପୁରା ଘାସ ହେଇଯାଇଛି। ଆମେ ସେ କାମରେ ଲାଗିଛୁ, ଏ କାମକୁ କିଛି ଗୁରୁତ୍ୱ ଦଉନୁ। ତେଣୁକରି ସେ ଏବେ ଘାସ ବାଛିବା ପାଇଁ ବୋଲି କାଲି ବାଛି ବୋଲି ପାଣି ପକେଇଲୁ, କିନ୍ତୁ ଆଜି ଶୁଖିଯାଇଛି। ଯେହେତୁ କାଲି ପ୍ରବଳ ଖରା ଥିଲା, ଆଜି ବି ଅଧିକ ଖରା ଅଛି ବୋଲୁଛନ୍ତି। ଆଉ ପକେଇଛି। ମୁଁ ହେଲେ ଟିକେ ଝିକିଆ ଦେଖିବା, ମୁଁ ବି ପକେଇବି ପାଣି ଟିକେ ବାଲ୍ଟି ନେଇକି। ତାପରେ ଧନର ଟିକେ ଦେହ ଭଲ ହେବାରୁ, ମାନେ ଟିକେ ଭଲ ଲାଗୁଛି ବୋଧେ, ଖେଳୁଛି। ତ ମୁଁ ପଳେଇ ଆସିଲି ଏପଟେ ପିଆଜ ବାଡ଼ିରେ ଘାସ ଝିକିବା ପାଇଁ। ପୁରା ଘାସ ହେଇଯାଇଛି, ପାଣି ଦେଇ ଦେଇ ଉପାଡ଼ିଲେ ମଧ୍ୟ ଉପାଡ଼ୁନି। ଆଉ ଶୁଖିଲାରେ କଲେ ମଧ୍ୟ ଗଛ, ଏଇ ପିଆଜ ଗଛ ପୁରା ଛିଣ୍ଡି ଯାଉଛି। ତେଣୁକରି ଆମେ ପାଣି ପକେଇ ପକେଇ ତଳି ଝିକିଲା ଭଳି ଝିକୁଛୁ। ସେପଟେ ବେବି ଆଉ ଶୁଭଶ୍ରୀ ଝିକୁଛନ୍ତି, ବସିଛନ୍ତି, କରୁଛନ୍ତି କାଠ କାମ। ଯାଇ ଦେଖେଇବି ଭାଟିର କେମିତି କ'ଣ କାଠ କାଟୁଛନ୍ତି। ଏପଟେ ଭାଟି ବସିବା ପାଇଁ ଭାଇଙ୍କୁ ପୁରା ଗଲରେ ଗଲେଇକି କରି ଚିହ୍ନ କରିଦେଇଛନ୍ତି, ଶାବଳ ମଝିରେ ରଖିକି ଚାରିଆଡ଼େ ଚିହ୍ନ ଦିଆହେଇଛି, ପାଉଁଶ ଚିହ୍ନ ଦେଖନ୍ତୁ। ଆଉ ଏପଟେ ବେବି ବାଛୁଛନ୍ତି କୁଲିଆରି ଧରି ପିଆଜ ବାଡ଼, ଯେହେତୁ ପିଆଜ ବାଡ଼ରେ ବହୁତ ଘାସ ହେଇଯାଇଛି। ଆଉ ମୁଁ ବି ଟିକେ ବାଛିଦେବି, କାହିଁକିନା ଏତେ ଗୁଡ଼ାଏ ସରିବନି। ତ ଆସି ପହଞ୍ଚିଗଲୁ ଆମେ ମେଡ଼ିକାଲ। ଯେହେତୁ ମେଡ଼ିକାଲ ବନ୍ଦ ଅଛି, ଆମେ ଏବେ ଡକ୍ଟରଙ୍କୁ ୱେଟ୍ କରିଛୁ। ପ୍ରାୟ ଲୋକମାନେ ସମସ୍ତେ ବସିଛନ୍ତି, ଦେଖନ୍ତୁ ଏପଟେ। ମେଡ଼ିକାଲ ବନ୍ଦ ଅଛି, ମେଡ଼ିସିନ ମିଳିବନି, ତେଣୁକରି ଆମେ ବାହାର ମେଡ଼ିକାଲରେ ଦେଖେଇକି ନେଇଯିବୁ ଧନକୁ। ପୁରା ଦୁର୍ବଳ ହେଇଯାଇଛି ସେ। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଏଇ ଡକ୍ଟର ପାଖକୁ ବି ଆସିଲୁ, କିନ୍ତୁ ଏଇଠି ବି ମେଡ଼ିକାଲ ଖୋଲା ନାହିଁ, ବନ୍ଦ ଅଛି। ତ ଆମେ ପୁଣି ପଳେଇଯିବୁ ଏବେ ବର୍ତ୍ତମାନ ଘରକୁ, ଆଉ କ'ଣ କରିବୁ। ଆଉ ଆଜି ପୁରା ଛୁଟି ବୋଧେ, ସବୁ ମେଡ଼ିକାଲ ବନ୍ଦ, ଆମେ ଜାଣିନୁ, ପଳେଇ ଆସିଲୁ। ଚାଲନ୍ତୁ ଯିବା। ତାପରେ ମେଡ଼ିକାଲ ସବୁ ବନ୍ଦ ଥିବାରୁ ଆମେ ଚାଲି ଆସିଥିଲୁ ବାହାରୁ ମେଡ଼ିସିନ ନେଇ। ଧନ ତ ଏପଟେ ସକାଳଠୁ ବାନ୍ତି କରି କରି ପୁରା ଦୁର୍ବଳ ହେଇଗଲାଣି, ଆଉ ସିଏ ଓହ୍ଲଉନି, ତା ବାବା ଉପରେ ଏଇଠି ରହୁଛି। ତାପରେ ଚାଲି ଆସିଥିଲୁ ମୋ ପାଇଁ ଚପଲ କିଣିବା ପାଇଁ। ଧନ ତ ଆଗ ଚାଲିଗଲା ଦୋକାନ ଭିତରକୁ ଦେଖ। ତାପରେ କିଣାକିଣି ସାରିକି ଚାଲି ଆସିଥିଲୁ ଆମେ କିଛି ଚାଉମିନ ଖାଇବା ପାଇଁ। ତାପରେ ମୁଁ ଚାଉମିନ ଖାଉଛି, ତ ଧନ ପୁରା କାଉଳି ହେଉଛି, ମୋ ଚାଉମିନ ଖାଇବାକୁ ଛଡ଼ଉଛି। ତଥାପି ମୁଁ ତାକୁ ଦେଉନି, କାହିଁକି ନା ତା ଦେହ ଭଲ ନାହିଁ, ପ୍ରବଳ ବାନ୍ତି ହେଉଛି। ବାବୁ ଇଞ୍ଜେକ୍ସନ ଦେଇଦେଲେ ରେ ପୁଅ, ବାବୁକୁ ଇଞ୍ଜେକ୍ସନ ଦେଇଦେଲେ। ଏଇ ଦେଖୁନ ଗୋଡ଼ରେ। ହାଇ ଦେଖୁନ। ହଁ ହଁ, କେମିତି ଧନ ଏବେ ଖାଇବ ମେଡିସିନ। କାଇଁ ପୁଅ, କାଇଁ କ'ଣ କ'ଣ ବାହାର କରୁଛି? ବାପା ଦେଖ, ସେ ନିଜେ କାଟିଲା ସବୁ ଚିରି ଚିରି। ଏ ଦେଖ, ସବୁ ତାର କଭର ଗୁଡ଼ା ଚିରିଦେଲା। ଏବେ ଖାଇ ପକା ଖାଲିଟା, ତାପରେ ମେଡିସିନ ଦେଲା ବେଳେ କାନ୍ଦିବ। ମେଡିସିନ ଖାଇବା।
ଆମ୍ ଆମ୍ କରି ଖାଇଦେ, ମିଠା ମିଠା।
ନାଇଁ, ମିଠାଟା ଖାଇଦେଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପୁରା ଦିଅ। ଏଇ